ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ। ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଏ କି ମାୟାରେ ମୋ ପ୍ରାଣ ବାନ୍ଧିଛ ଶ୍ରୀହରି, ଏ କି ମାୟାରେ ମୋ ପ୍ରାଣ ବାନ୍ଧିଛ ଶ୍ରୀହରି। ମୋ ଦେହର ପ୍ରତି ଅଣୁ ତୁମ କଥା କୁହେ, ମୋ ଦେହର ପ୍ରତି ଅଣୁ ତୁମ କଥା କୁହେ। ନିଶ୍ୱାସର ତାଳେ ତାଳେ ତୁମ ନାମ ଜପେ, ଅନ୍ତର ମୋ ଛଟପଟ ତୁମରି ସ୍ମରଣେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ, ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ବିଧିମତ ଜୀବନ ସାରା କରୁଥାନ୍ତି, ତଥାପି ଦୁଃଖ ଭୋଗୁଥାନ୍ତି।
ହେ ଗୁରୁଦେବ ଭକ୍ତ ପ୍ରାଣ, ଭକ୍ତ ପାଇଁ ତୁମ ଜୀବନ। ହେଲେ ଭକ୍ତର ସନ୍ଧିକାଳ, ଆରମ୍ଭ ତୁମ କୃପା ଖେଳ।
ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ। ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ମହାସନ୍ଥ, ହେ ବ୍ରହ୍ମବେତ୍ତା ମହାପୁରୁଷ, ହେ କୃପାନିଧାନ ଅନନ୍ତ ପୁରୁଷ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ପ୍ରେମ ଭକ୍ତିଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଆଜି ଆମର ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟା କାର୍ଯ୍ୟକ୍ରମର 138ତମ ଅଧ୍ୟାୟକୁ ଆମର ପ୍ରିୟ ଦର୍ଶକ, ଶ୍ରୋତା ଓ ଶୁଭେଚ୍ଛୁମାନଙ୍କୁ ସାଦରେ ସ୍ୱାଗତ କରୁଛୁ। ପ୍ରତ୍ୟେକ ଜୀବ, ସେ ସଦାଚାରୀ ହେଉ ବା ପାପାଚାରୀ ହେଉ, ଧନୀ ବା ଦରିଦ୍ର ହେଉ, ସୁଭକ୍ତ ବା କୁଭକ୍ତ ହେଉ, ପରମ କାରୁଣିକ ଶ୍ରୀ ଗୁରୁଙ୍କର ସଭିଏଁ ସନ୍ତାନ ଅଟନ୍ତି। ସମସ୍ତେ ତାଙ୍କର ଅତି ପ୍ରିୟ, ଅତି ନିଜର। ମା ତାର ନିଜ ଦୁର୍ବଳ ପିଲା ପାଇଁ ଯେତିକି ଯତ୍ନ ନେଉଥାଏ, ଗୁରୁ ମଧ୍ୟ ତାଙ୍କର କୁଭକ୍ତଟି ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସେତିକି ଯତ୍ନଶୀଳ ଥାଆନ୍ତି। କୁଭକ୍ତଟିର ପ୍ରଗତି ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ତାର ଅନ୍ତଃ ପରିବର୍ତ୍ତନ ଓ ବାହ୍ୟ ପରିବର୍ତ୍ତନ କରି ତାର ଆତ୍ମୋନ୍ନତିର ମାର୍ଗକୁ ପ୍ରଶସ୍ତ କରିଥାନ୍ତି ମାତୃରୂପୀ ସଦ୍ଗୁରୁ। କ୍ଷମା ପରବଶ ହୋଇ କୁଭକ୍ତଟିକୁ କୃପାଶକ୍ତି ପ୍ରଦାନ କରି ସତ୍ପଥରେ ପରିଚାଳିତ କରିଥାନ୍ତି। ଯଦି ଅହଙ୍କାର ପୁନର୍ବାର ଉତ୍ପନ୍ନ ହୁଏ, ଗୁରୁଶକ୍ତି ଆପେ ଆପେ ପ୍ରତ୍ୟାହୃତ ହୁଏ। ସେତେବେଳେ ନା ଜ୍ଞାନ ରହେ ନା ଭକ୍ତି ରହେ, ଦମ୍ଭ ଓ ଗର୍ବ ଭାଙ୍ଗିଯାଏ, ସମାଜରେ ଅପମାନିତ ହୁଏ। ଯେ ଦିନେ ପ୍ରଶଂସା କରୁଥିଲା ସେ ତିରସ୍କାର କରେ। ସ୍ପର୍ଶମଣି ସଦ୍ଗୁରୁ ନିଜର ଚକ୍ଷୁ, ବାଣୀ ଓ ସ୍ପର୍ଶ ଦ୍ୱାରା କୁଭକ୍ତଟିର ପୁନରୁଦ୍ଧାର କରି ତାର ପ୍ରଗତି କରାଇଥାନ୍ତି। ନିଷ୍କାମ କର୍ମ କରାଇ ବିଭିନ୍ନ ଅନୁଭୂତି ଅନୁଭବ କରାଇବା ସହ ତାର କର୍ମ ପ୍ରାରବ୍ଧ ନଷ୍ଟ କରିଥାନ୍ତି। ଭକ୍ତଟି ଉଚିତ କର୍ମ କରି କରି ଜୀବନକାଳ ପୂର୍ଣ୍ଣ କରେ ଓ ମୃତ୍ୟୁ ସମୟ ଆସିଲେ ଗୁରୁଙ୍କର ହସ୍ତ ଧରି ଗୁରୁଲୋକକୁ ପ୍ରସ୍ଥାନ କରେ।
କରିଲି ଥରେ ସମର୍ପଣ, କ୍ଷମା କରନ୍ତି ଗୁରୁଧନ। ଆତ୍ମୋନ୍ନତିର ଖୋଲେ ମାର୍ଗ, ଗୁରୁ ସାଥେ ହେଲେ ସଂସର୍ଗ। ଅହଙ୍କାର ହେଲେ ଉତ୍ପନ୍ନ, ଗୁରୁ ଶକତି ହୁଏ କ୍ଷୀଣ। ପ୍ରତ୍ୟାହୃତ ହେଲେ ସେ ଶକ୍ତି, ନା ରହେ ଜ୍ଞାନ ନା ତ ଭକ୍ତି।
ଏଭଳି ପାପ ପଙ୍କରେ ନିମଜ୍ଜିତ ଭକ୍ତ ଯେତେବେଳେ ଗୁରୁଙ୍କ ପାଖରେ ସମର୍ପଣ କରେ, ଗୁରୁ ଏମାନଙ୍କୁ କ୍ଷମା କରିଦିଅନ୍ତି। ଗୁରୁଙ୍କ କ୍ଷମା ପାଇବା ପାଇଁ, ଗୁରୁଙ୍କ ସଂସର୍ଗ ପାଇବା ପାଇଁ ସମ୍ପୂର୍ଣ୍ଣ ସମର୍ପଣ ହିଁ ସବୁଠାରୁ ଅଧିକ ଆବଶ୍ୟକ ହୋଇଥାଏ। ତାପରେ ଯାଇ ଆତ୍ମୋନ୍ନତିର ମାର୍ଗ ଖୋଲିଥାଏ। ଗୁରୁଙ୍କ ସଂସର୍ଗ ହିଁ ଏଭଳି ଉତ୍ତରଣ ନିମନ୍ତେ ସହାୟକ ହୋଇଥାଏ।
ଅହଙ୍କାର ଉତ୍ପନ୍ନ ହେଲେ ଗୁରୁ ଶକ୍ତି କ୍ଷୀଣ ହୋଇଯାଏ ଓ ଭକ୍ତର କୌଣସି କାମରେ ଆସିନଥାଏ। ଅହଙ୍କାର ଗୁରୁ ସଂସର୍ଗ ଓ ଗୁରୁ ଆଶୀର୍ବାଦର ବିରୋଧୀ। ଗୁରୁ ଅହଙ୍କାରକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଗୁରୁଙ୍କ ଶକ୍ତି ପ୍ରତ୍ୟାହୃତ ହୋଇଯାଏ। ଏହାପରେ ନା ଜ୍ଞାନ ରହେ ନା ଭକ୍ତି, ସବୁକିଛି ନଷ୍ଟ ହୋଇଯାଏ।
ଦମ୍ଭ ଗରବ ଭାଙ୍ଗିଯାଏ, ସମାଜେ ଅପମାନ ପାଇ। ପ୍ରଶଂସା କରୁଥିବା ଜନେ ତିରସ୍କାର କରନ୍ତି ମନେ। ଉଚିତ କର୍ମ ଗଲେ ସରି, ଜୀବନ କାଳ ଯାଏ ପୁରି। ମରଣର ବେଳ ଆସିଲେ ଗୁରୁ ଲୋକଙ୍କୁ ଭକ୍ତ ଚାଲେ।
ଏଭଳି ଅହଙ୍କାର ଅଧିକ ଦିନ ତିଷ୍ଠି ରହେ ନାହିଁ। ଦମ୍ଭ ଓ ଗର୍ବ ଭାଙ୍ଗିଯାଏ। ସମାଜରେ ଅପମାନ ମିଳେ, ଭର୍ତ୍ସନା ମିଳେ, ତିରସ୍କାର ମିଳେ। ପୂର୍ବରୁ ଯେଉଁ ଲୋକେ ପ୍ରଶଂସା କରୁଥିଲେ, ସେମାନେ ହିଁ ଏବେ ତିରସ୍କାର କରନ୍ତି ଏବଂ ଦୂରେଇ ଯାଆନ୍ତି। ଉଚିତ କର୍ମର ସମୟ ଶେଷ ହେଲେ ଜୀବନକାଳ ସରିଯାଏ। ମୃତ୍ୟୁ ସମୟ ପାଖେଇ ଆସେ। ମରଣର ବେଳ ଯେତେବେଳେ ପାଖେଇ ଆସେ, ଭକ୍ତ ଗୁରୁଲୋକକୁ ଚାଲିଥାଏ। ଏହା ହିଁ ଅବଧାରିତ ସତ୍ୟ। ଦମ୍ଭ ଓ ଗର୍ବ ଭାଙ୍ଗେ ଓ ସେ ଗୁରୁଙ୍କୁ ସ୍ମରଣ କରେ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଏକ ଅନନ୍ୟ କୃତି ହେଉଛି ପବିତ୍ର ଧର୍ମୀୟ ଜ୍ଞାନ ଭକ୍ତି ମିଶ୍ରିତ ଯୁଗୋପଯୋଗୀ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ, ଯାହା ସର୍ବାଦୃତ ହୋଇ ଓଡ଼ିଆ ଭାଷାରୁ 16ଟି ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇସାରିଛି। କେବଳ ଓଡ଼ିଆ ନୁହନ୍ତି, ଅଣ ଓଡ଼ିଆ ପାଠକମାନେ ମଧ୍ୟ ନିୟମିତ ଏହାର ନିତ୍ୟ ପାରାୟଣ କରିଚାଲିଛନ୍ତି ଭାରତବର୍ଷର ଅନେକ ଜାଗାରେ। ଏହାର ବିଶେଷତ୍ୱ ହେଉଛି ଏହାର ସରଳତା ଓ ସାଙ୍ଗତିକତା। ନବାକ୍ଷରୀ ଛନ୍ଦର ସୁର, ତାଳ, ଲୟରେ ପାଠକଟିଏ ହଜିଯାଏ ନିଜ ଆତ୍ମାରେ ସୃଷ୍ଟି ହେଉଥିବା ସ୍ପନ୍ଦନରେ। ଏହି ଗ୍ରନ୍ଥର ପ୍ରତ୍ୟେକ ଧାଡ଼ିରେ ଥାଏ ଜିଜ୍ଞାସୁ ପାଇଁ ଉତ୍ତର, ସାଧକ ପାଇଁ ସହଜ ଆଧ୍ୟାତ୍ମିକ ଓ ସାଂସାରିକ ପଥ, ତେଲ ଲୁଣ ସଂସାର ନେଇ ଚାଲିଥିବା ସଂସାରୀ ପାଇଁ ଏକ ସନ୍ତୁଳିତ ଜୀବନ, କର୍ମ ଓ ଧର୍ମ ଭିତରେ ଥିବା ଦ୍ୱନ୍ଦ୍ୱର ପରିସମାପ୍ତି ଓ ଶୁଦ୍ଧ ଯୋଗୀଟିଏ ପାଇଁ ସତ୍ୟର ସନ୍ଧାନ। ଆଧ୍ୟାତ୍ମିକ ପିପାସୁର ସମସ୍ତ ସଂଶୟ ଦୂର କରି ଏକ ସ୍ୱଚ୍ଛତା ପ୍ରଦାନ କରିଥାଏ ଏହି ପବିତ୍ର ଗ୍ରନ୍ଥ। ଏହା ଭାଷା, ସ୍ଥାନ, ଧର୍ମ, କାଳ, ଜାତି, ଗୁରୁ ଶାଖା ବା କୌଣସି ଗୁରୁ ସମ୍ପ୍ରଦାୟ ଦ୍ୱାରା ସୀମିତ ନୁହେଁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ମଧ୍ୟରାତ୍ରରେ ଏହି ସରଳ ଓ ମାର୍ମିକ ତଥା ହୃଦୟସ୍ପର୍ଶୀ କାବ୍ୟ ଗ୍ରନ୍ଥର ସୃଷ୍ଟି। 34,416 ଧାଡ଼ିରେ ଏହି ପବିତ୍ର ଗ୍ରନ୍ଥ ଅଦ୍ୟାବଧି 8ଟି ଖଣ୍ଡରେ ପ୍ରକାଶିତ। ଗ୍ରନ୍ଥକାରଙ୍କର ଏହି ଅମୂଲ୍ୟ ଉପହାର ଆମ ପାଇଁ ଅମୋଘ କୈବଲ୍ୟ ସଦୃଶ୍ୟ। ଗ୍ରନ୍ଥକାରଙ୍କର ଶ୍ରୀଚରଣରେ କୃତଜ୍ଞତାପୂର୍ବକ କୋଟି ପ୍ରଣାମ ଜଣାଇ ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତ କରୁଛୁ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ପୂଜକ କରଇ ଭକ୍ତି ଆଳତି ଉତାରି, ପୂଜକ କରଇ ଭକ୍ତି ଆଳତି ଉତାରି। ସାଧକ ଯୋଗୀ ତୁମକୁ ଖୋଜୁଥାନ୍ତି ଧ୍ୟାନେ, ସାଧକ ଯୋଗୀ ତୁମକୁ ଖୋଜୁଥାନ୍ତି ଧ୍ୟାନେ। ଶ୍ରୀମନ୍ଦିରେ ଅଛ ତୁମେ ଭକ୍ତଙ୍କ ନିମନ୍ତେ, ଶ୍ରୀମନ୍ଦିରେ ଅଛ ତୁମେ ଭକ୍ତଙ୍କ ନିମନ୍ତେ।
ବସିଛ ତୁମେ ମୋ ହୃଦ ରତ୍ନ ସିଂହାସନେ, ବସିଛ ତୁମେ ମୋ ହୃଦ ରତ୍ନ ସିଂହାସନେ। ଲୁହ ବହିଯାଏ ତୁମ ଶ୍ରୀମୁଖ ଦର୍ଶନେ, ଦିବ୍ୟ ଭାବ ଜାଗେ ଶ୍ରୀମନ୍ଦିରର ବେଢ଼ାରେ। ଅନ୍ତରେ ଜଗାଏ ଭକ୍ତି ଆରତି ତୁମର, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ, ପ୍ରାଣ ପୁଲକିତ ହୁଏ ଚକାଡୋଳା ନାମେ।